ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ମୁଁ ଆଜି ବ୍ଲଗ୍ଟା ଆରମ୍ଭ କରିଥିଲି ଠାକୁର ଘରୁ। ସକାଳୁ ଠାକୁର ପୂଜା ସାରି ଏପଟେ ମାଆଙ୍କ ପାଇଁ ଟିକେ ପୁରୀ ତରକାରୀ କରିକି ରଖିଦେଲି, କାରଣ ଆଜି ଥିଲା ଏକାଦଶୀ, ମୋତେ ଯିବାର ଥିଲା ଆରଡ଼ି। ଆରଡ଼ି ଯିବାର ଥିଲା, ସେଥିପାଇଁ ମାଆ ତ କରିକି ଖାଇପାରିବେନି। ମୁଁ ମାଆଙ୍କ ପାଇଁ କରିକି ଟିକେ ରଖିଦେଇକି ବାହାରିଲୁ ଯିବା ପାଇଁ। ମୁଁ ଆପଣଙ୍କୁ ବାହାରିବା, ଆହୁରି ତରକାରୀ କରିବା, ସବୁ କିଛିର ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଜଲ୍ଦି ଜଲ୍ଦି ଆମକୁ ଯିବାର ଥିଲା, ସେପଟେ ଗାଡ଼ି ଆସିଯିବ। ମୋ କୁନି ନଣନ୍ଦର ଗୋଟେ ଚୁଟି ପଡ଼ିବାର ଥିଲା, ସେ ଚୁଟି ପଡ଼ିଲା ଆରଡ଼ିରେ, ସେଥିପାଇଁ ଆମେ ଯାଇଥିଲୁ। ଆପଣ ଭିଡ଼ିଓଟାକୁ ଫୁଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ପୁରା। ଇଏ ଗୋଟେ ମୋର ଛୋଟ କ୍ୟୁଟ୍ ଦିଅର, ଛୋଟ ଦିଅର। ଇଏ ମୋ ପୁଅ, ମୋ ପୁଅକୁ ତ ଆପଣମାନେ ଦେଖିଥିବେ। ଇଏ ହେଲା ମୋର ଗୋଟେ ଛୋଟ ଦିଅର। ଚାଲିଲୁ ଆମେମାନେ ଅଟୋରେ ବସି। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଆରଡ଼ିରେ କ'ଣ ହେଲା, କେମିତି ହେଲା, ଆପଣମାନେ ନିଶ୍ଚିତ ଦେଖିବେ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ମୋ ପୁଅ, ମୋ ଦିଅର ମାନେ ଏଠି ଆପଣମାନଙ୍କୁ ହାଇ କରୁଛନ୍ତି, ଦେଖନ୍ତୁ। ହାଇ କରିଦିଅ ବାବାଟା, ସବୁ ହାଇ କରିଦେଲେ। ତାପରେ ଆମେ ଚାଲିଲୁ ଠାକୁରଙ୍କ ପାଖକୁ। ୟାପରେ କ'ଣ ହେବ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ଅଂଶୁ ଅନ ଏଡେ ହାତ ତଳକୁ କର, ଏଇଆ ଗୁଗୁଲ ନା।
ଇଏ ହଉଛନ୍ତି ମିସ୍ ମାଲଦୀ।
ସତରେ ସାଙ୍ଗମାନେ, ଠାକୁରଙ୍କର ଡୋରି ନ ଲାଗିଲେ କେହି ବି କେବେ ଯାଇନାହାନ୍ତି କି ଯାଇପାରିବେନି। ଯେମିତି ମୋତେ ଦେଖୁନାହାନ୍ତି, 6-7 ବର୍ଷ ହେଲା ମୁଁ ପୁରୀ ଯାଇଥିଲି, କିନ୍ତୁ ଏବେ ଯିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ତାଙ୍କର ଡୋରି ଲାଗିନି, କିଏ ବା କ'ଣ କରିବ, ସେଥିପାଇଁ ମୁଁ ଯାଇପାରୁନି। କିନ୍ତୁ ଆରଡ଼ି ମୁଁ ପ୍ରତ୍ୟେକ ବର୍ଷରେ ଥରେ ଯାଏ ମୋ ଆନିଭର୍ସରୀରେ। ଏଥର ବି ଯାଇଥିଲି, ଆପଣ ଦେଖିଥିବେ ଏପ୍ରିଲରେ। ପୁଣି ଏଥର ଟିକେ ଡୋରି ଯେ ଠାକୁର ଲଗେଇଲେ, ଯେହେତୁ ଆମ କୁନି ନଣନ୍ଦର ଗୋଟେ ଚୁଟି ପଡ଼ିବାର ଥିଲା, ସେଥିପାଇଁ ଆମେ ସମସ୍ତେ ଗଲୁ। ଗଲାବେଳେ ଟିକେ ବର୍ଷା ହେଇଥିଲା, ତ ଆମେ ତ ଅଟୋରେ ଥିଲୁ, ବର୍ଷା ଯାହା ଅଳ୍ପ ଟିକେ ହେଇଥିଲା। ଆଉ ମଣିଙ୍କ ପାଖରେ ପହଞ୍ଚିଲୁ, ଆରଡ଼ିରେ ପହଞ୍ଚିକି ଝିଅର ଚୁଟି ପକେଇକି ବୁଲାବୁଲି କରି ଖାଇ ପିଇକି ଆସିଲୁ। ଭୋଗରାଗ ଟିକେ। ଆପଣଙ୍କ ଭିଡ଼ିଓଟା ପୁରା ଦେଖନ୍ତୁ।
ନହେଲେ ଇଏ କ'ଣ ଦୀପକ କ'ଣ ସେ ଆଡ୍ରେସ୍ ଜାଣିନାହିଁ ନା କହି
ମୁଁ ହଉଛି ଲଗଉଛି, ତମେ ପଚାରନି।
ହେଇଚିଲୁ ନା, ବଢିଆ ଦେଖାଯାଉଛି। ହଁ ବା, କିନ୍ତୁ କୁହନ୍ତି ତୁ ତା ତଳେ ଥିବ ନା କଣ?
ହେ, ସିଏ କଣ ବାଟରେ ଚାଲେ, ତ ମୁଁ ଦେଖେଇଦେମି। ସେ ପୋଖରୀଟା ଅଲଗା ହେଇଛି।
କିନ୍ତୁ ୟା ଦେହରେ ବି ରୁହେ।
ଆମ ପୂଜା ବେଳକୁ ଯିବେ, ଚାଲ, ଏଇଠି ବାଁ ସାଇଡରେ ଅଛି, ମୁଁ ତମକୁ ଦେଖେଇଦେମି, ଡାକି।
ମୁଁ ଜାଣିଛି, କିନ୍ତୁ ୟା ଦେହରେ ବି କୁହନ୍ତି ରୁହେ।
ଆମେ ଗଲା ବେଳେ ମଝିରେ ଯୋଉ ଆମ କୁନି ବୋଉ ଯାଇଥିଲା, ଯୋଉ ଯାଉଥିଲୁ, ଦିଟା ଫୁଟିଲା। ବାପା କହିଲା ରୁହ ହେଲା, ମୁଁ ବୋଉ ହେ ମୁଁ ତ ପାଗଳ ନା କଣ, ତା ତଳେ କଣ ଅଛି ଜାଣିଛ ନା?
ଏବେ କଣ କହିଲେ? ଖେଳୁଛନ୍ତି ନା ଆଗେ ପୁରୀ କହିଲେ ମୁଁ ଈଶ୍ୱର।
ଏଠି ନୁହେଁ ଲୋ, ଏଠି ନୁହେଁ, ସେ ଦୋକାନ ଆଗେ ଆଣିକି ଯୋଉ ଆମେ ଯାଇଥିଲୁ।
ଆମେମାନେ ପୁଣି ମନ୍ଦିରରେ ପହଞ୍ଚିଗଲୁ, ଦେଖନ୍ତୁ। ତାପରେ ମନ୍ଦିରରେ ତ ସବୁ ଭିଡ଼ିଓ କରିହେବନି ଯେହେତୁ ଠାକୁରମାନଙ୍କର, ସେଥିପାଇଁ ମୁଁ ମନ୍ଦିରରେ କୌଣସି ଜାଗାରେ ଭିଡ଼ିଓ କରିନାହିଁ। ତାପରେ ଏଠି ଆମେ ଟିକେ ପ୍ରସାଦ ଖାଇବାରେ ଲାଗିଗଲୁ, କାରଣ ସକାଳୁ କିଛି ଆମେ ଖାଇନଥିଲୁ। ସମସ୍ତେ ମିଶିକି ମନ୍ଦିରରେ ବିକ୍ରି ହେଉଥିବା ପ୍ରସାଦ ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆପଣମାନେ ତ ଜାଣିଥିବେ, ଲେଡ଼ିସ୍ମାନଙ୍କର ଯିଏ ଯେଉଁଠିକି ଯିବେ କିଣିବାଟା ଫାଷ୍ଟ, ନ କିଣିଲେ ତ ହେବନି। ଆମେ ସମସ୍ତେ ଟିକେ ଚାଲିଗଲୁ ଏଠି ଖିଆପିଆ ସାରି ସାରିଲା ପରେ କିଣିବାକୁ। କିଣିବାକୁ ଗଲେ କ'ଣ କିଣିଲୁ ଆମେ, ଆପଣମାନେ ନିଶ୍ଚିତ ଦେଖିବେ। ଏଠି ସମସ୍ତେ ଆମେ ମିଶିକି ଏତିକି ଲୋକ ଆମେ ଯାଇଥିଲୁ, ଦେଖନ୍ତୁ। ସମସ୍ତେ ମିଶିକି ଆମେ ଟିକେ ଖାଇଦେଲୁ ଯେଉଁ ପ୍ରସାଦ ଅରୁଆ ଭାତ ଏଠି ମୋ ଆରଡ଼ିରେ ମିଳେ, ସେଠି ଆମେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଏଇ କୁନି ନଣନ୍ଦକୁ ଦେଖନ୍ତୁ, ଏଇ କୁନି ନଣନ୍ଦର ଆମର ଚୁଟି ପଡ଼ିଲା, ୟାର ଚୁଟି ପଡ଼ିଲା। କିନ୍ତୁ ମୁଁ ଚୁଟି ପକା ଭିଡ଼ିଓ ଆପଣମାନେ ଦେଖେଇନି। କାହିଁକି ଦେଖେଇ ପାରିଲିନି ନା, ମନ୍ଦିର ଭିତରକୁ ଯେଉଁଠି ଚୁଟି ପଡ଼ିଲା ତ ମୋବାଇଲ ସବୁଆଡ଼େ ତ ଭିଡ଼ିଓ କରିହେବନି ନା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲିନି। ମୋର ଏ ଛୋଟିଆ କ୍ୟୁଟ୍ କୁନି ନଣନ୍ଦଟା, ୟାର ଚୁଟି ପଡ଼ିଗଲା। ନାଣ୍ଡି ଆମର ରେଡ଼ି। ୟା ପରେ ଆମେ ଟିକେ କିଣାକିଣି କରିକି ଯିବୁ। ଦେଖନ୍ତୁ କ'ଣ କିଣିଲୁ।
କୋଉଟା? ସବୁ ରେଟ୍ ଅଧିକା ପକାଉଛନ୍ତି, କିନ୍ତୁ ଏଇ ଚୁଡ଼ି କିନ୍ତୁ 80 ଟଙ୍କା ଆପଣ ପକେଇଥିଲେ ଆମେ ଆହୁରି ହଳେ ନେଇଥାନ୍ତୁ। ଏଇ ଚୁଡ଼ିକି ଏଇଟା। ନା, କିଣା ନାହିଁ, ଏଇଟା 80 ଟଙ୍କା। ଦେଖନ୍ତୁ, ସିଏ ହଳେ ନେଲେ, ସିଏ ହଳେ ନେଲେ, ମୁଁ ହଳେ ନେଇଥାନ୍ତି। ଏଇଟା 80 ଟଙ୍କା ନାକେ ତମେ ଦି ହଳେ ନେଲେ, ମୁଁ ହଳେ ନେଇଥାନ୍ତି। 80 ଟଙ୍କା ନାକେ ଠିକ୍ ନେଇଥିଲାନି ନା? 80 ଟଙ୍କା ନାକେ ମୁଁ ହଳେ ନେଇଥାନ୍ତି।
ମୁଁ ପକେଇଲି ବା, ନଉନାହାନ୍ତି ଆପଣ।
କେତେ ପକେଇଲ? 80?
90 ଟଙ୍କା।
ନା, 80 ଧନ ମୋବାଇଲ।
10 ଟଙ୍କା ପାଇଁ କଣ ଅଛି?
ନା, ମୋ କତିରେ ପଇସା ନାହିଁ। 10 ଟଙ୍କା, 10 ଟଙ୍କା ଲୋକଙ୍କର ରେଟ୍।
ସୁମାଲି ମୁହଁ ଦେଖ।
ମତେ ଦୁଇ ଚାରି ଭଲ ବାଛିକି ଦିଅନ୍ତୁ।
ଇଏ କଣ ସୁମାଲି?
ପଳେଇ ଆସିଲ। ଠାକୁର କତିରେ ଭଲସେ ବୁଲୁଛୁ। ଗୁଗୁଲୁ, ତୁ କ'ଣ କ'ଣ କିଣିଲୁ? ହଁ, ଏତେ ବଡ଼ ଡମ୍ବରୁଟା କାହାର? ବଂଶୁର। ହଁ, ଆଉ କ'ଣ କିଣିଲୁ? ତୁ କ'ଣ କିଣିଲୁ? ତୁ ଗୋଟେ ଡେଞ୍ଜର ଲାଇଟ୍ ଧରିଛୁ। ତୋର ତିନିଟା, ତାର ତିନିଟା, ତୋର ଭେସଲେଟ୍ ଦିଟା ଗାଡ଼ି, ତୋର ବି ତିନିଟା। ତୋର କେତେ?
ମୁଁ ସବୁ ଯାଇ କମ୍ କିଣିଛି।
ଆଁ?
କଣ କରିବା? ତୁ କହୁନୁ ତୁ ଦୀପ କିଣିଲୁ ବୋଲି।
ଦୀପ କିଏ କିଣିଛି? ଆମେ ଯୁଆଡ଼େ ଯିବା, ଆମର ଚୁଡ଼ି କିଣିବାର ଅଛି। ମାଙ୍କଡ଼ ଇଏ।
ନା, ମୋ ସାଙ୍ଗ ବା ସେ, ମୋ ସାଙ୍ଗ ବା।
ମା ବାପୁନ।
ଯା ଯା ବାବା, ପଳା।
ଆମ ଗାଡ଼ି ଭିତରେ ମାଙ୍କଡ଼ ଲୋ। ହଁ।
ଯା ବାବା ଯା, ବହୁତ ଦିନ ପରେ ଗୋଟେ। ହଉ, ଟିକେ ନେଇଯା, ନେଇଯା, ଷ୍ଟାର୍ଟ ମାରିବା ବାବା, ଯା ଯା। ଆମ ତ ଖାଦ୍ୟ କିଛି ଥିଲା ଦେଇଛି ତମ, ଯା ହଉ ଯା।
ବାପୁନ ମାଲୋ।
ଯା ଯା, ପଳା।
ପଳା ତୁ ଲୋ ମାଲୋ।
ହଁ ତ ଗଲା ଗାଡ଼ି।
ସେ ଯାଉନି, ଆମକୁ ଭାରି ଭଲ ପାଉଛି। ରୁ ଅଜା ଥିବେ କୋଉଠି? ଅନାନି, ସେ ଯାଉନି ଜମା।
ସେ ଯାଉନି।
ତ ଯାଉନି ଲୋ, ତା ଗୋଡ଼ କିଏ ଧରି ପକେଇଲା।
ସେ ମୋ ଗାଡ଼ିରେ ଯିବ।
ନେଇ ଆସ।
ମୁଁ ନେଇକି ଗଲେ ତାକୁ ପାଳି ପାରିବି।
ମା, ସେ ମାଙ୍କଡ଼କୁ ଅନାନି।
କିଛି ଖାଇବା ଜିନିଷ ଥିଲେ ଦେଇଥିଲେ ଯାଇଥାନ୍ତା।
ଆମ କଥା ତ କିଛି ନାହିଁ, ଚକୋଲେଟ ବିସ୍କୁଟ। ଅଜା ବସି ପଡ ଅଜା।
ବୁଢା ଲୋକଟା ଅଛି, ଖାଲି ଆସୁ। ନା ନା, ଭଲ ଦଉଛନ୍ତି।
ତମେ ପାଳିଛ?
ଯିଏ ପାଳିଥିଲା ତ ମୁଁ ସେଇ ଲାଗି ଗୋଟେ ପାଳିଥିଲା, ମାଡ଼ ଦେଇକି ଗୋଳେଇ ରାଗି ଆଉ ମୁଁ ସକାଳୁ ପରୀକ୍ଷା କରିଯାଇଥିଲା, ସେ ସକାଳୁ କରିଥିଲା।
ଓହୋ। ଓହୋ।
କାମୁଡ଼ା କାମୁଡ଼ା କିଛି କରୁନି। ଧର ଧର, ଆମ ଗାଡ଼ିକି ଆସି ହୁମ୍ପା ମାନି ବୁଣ୍ଡେଇ।
କ୍ଷମା କରିବୁ, ଆମେ ଯାଉଛୁ। ବାବାଟା କାହିଁକି ଯାଉଛେ?
ବାପୁନୁ, ପଳେଇ ଚାଲ ଶୀଘ୍ର ଲୋ, ଦୌଡ଼ିଛି ଗାଡ଼ି ସାଙ୍ଗରେ ନା ଲୋ, କେତେ ଜୋର ଦୌଡ଼ିଛି।